ସମ୍ପୂର୍ଣ୍ଣ ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରିନେଇଛନ୍ତି, କରିନେଇଥିଲେ, କରିନେଇଛନ୍ତି। ଆଉ ଏଇ କଥାଟା ଆଗରୁ କୁହାହେଉଥିଲା, କିନ୍ତୁ ଏଇ ଯେ ନିଜକୁ ନିଯୁକ୍ତି ଦେଲେ, ୟା ପରେ ଏଇ କଥାଟା ଆହୁରି ଦୃଢ଼ୀଭୂତ ହେଇଯାଇଛି। ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ପ୍ରତି ମୋର ବହୁତ ଶ୍ରଦ୍ଧା ଆଉ ସମ୍ମାନର ଭାବ ରହିଛି, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ସେ ଓଡ଼ିଶା ଶାସନ ବ୍ୟବସ୍ଥାକୁ ପରିହାସରେ, ଥଟ୍ଟାରେ ପରିଣତ କରିଦେଇଛନ୍ତି। 23 ବର୍ଷ ଶାସନ କାଳରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏଇ ପ୍ରକାରର ଶାସନ ବ୍ୟବସ୍ଥା ଅବଦାନ ହିସାବରେ ଓଡ଼ିଶାବାସୀ ପାଇଛନ୍ତି। ଏଇଟା ବହୁତ ଦୁଃଖର କଥା, ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। VRS ଦିଆଗଲା, ଏଇଟା କ'ଣ ପାଇଁ ଦିଆଗଲା, ଏଇଟା ଆମେ ସମସ୍ତେ ବୁଝିବା ଦରକାର। ଦେଖନ୍ତୁ, ବାରମ୍ବାର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ସର୍ଭିସ କଣ୍ଡକ୍ଟ ରୁଲ୍ସର ଭାୟୋଲେସନ୍ ହେଉଥିଲା, ଉଲ୍ଲଙ୍ଘନ ହେଉଥିଲା, ଏଇଟା ଆମେ ସମସ୍ତେ ଜାଣିଛୁ। ଏଇଟା ବାରମ୍ବାର ଦଳ ମତ ନିର୍ବିଶେଷରେ କୁହାଗଲା। ଆଉ ଜନସାଧାରଣ, ଓଡ଼ିଶାର ଜନସାଧାରଣ ନିଜର ଆକ୍ରୋଶ, ନିଜର ଅସନ୍ତୋଷ ଏଇ ପ୍ରକାରର କାର୍ଯ୍ୟପ୍ରଣାଳୀ ଯେ ବାବୁଙ୍କର ଥିଲା ତା ପ୍ରତି ବ୍ୟକ୍ତ କରିଥିଲେ, ଲଗାତାର କରି ଆସୁଥିଲେ। ଆଉ ଏମିତିଆ ସିଚୁଏସନ୍ ହେଲା, ଏମିତି ପରିସ୍ଥିତି ହେଲା ଯେ ସେ ବାଧ୍ୟ ହୋଇକି VRS ନେଲେ। ଆଉ ଦ୍ୱିତୀୟ କଥା ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆଉ ଏ ବାବୁ ମହୋଦୟ ଜାଣିଥିଲେ ଯେ ନିର୍ବାଚନ ଆସୁଛି, ଆଉ ନିର୍ବାଚନ ପୂର୍ବରୁ ଇଲେକ୍ସନ କମିଶନ, ନିର୍ବାଚନ ଆୟୋଗ ତାଙ୍କର ଯେ କାର୍ଯ୍ୟପ୍ରଣାଳୀ ଅଛି, ଚାକିରିରେ ରହିକି ରାଜନୀତି କରିବା ତରିକା, ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଇଠୁ ମୁକୁଳିବା ପାଇଁ ମୁଁ ଭାବୁଛି ସେ VRS ନେଇଛନ୍ତି। କିନ୍ତୁ କି ହାସ୍ୟାସ୍ପଦ କଥା, ନିଯୁକ୍ତି ଚାହିଁବ ସେହି ନିଜକୁ ନିଯୁକ୍ତି ଦେଇଦେଲା, ଯେଉଁ ପ୍ରକାର ନିଯୁକ୍ତି ଚାହୁଁଥିଲେ ସେ ପ୍ରକାର ନିଯୁକ୍ତି ନେଇଗଲେ। ଏଇଟା କେଉଁ ପ୍ରକାରର ଜିନିଷ ଅଛି? ଏଇଟା କୁହାଯାଏ ସଫ୍ଟ ଲ୍ୟାଣ୍ଡିଂ ଇନ୍ ପଲିଟିକ୍ସ, ଏଇଟା କୁହାଯାଏ ଇଜି ରୁଟ୍ ଇନ୍ ପଲିଟିକ୍ସ। ଏଇଟା ତ ବହୁତ ସହଜ ଅଛି, ଯେ ନିଯୁକ୍ତି ଦେବ ସେ ନିଜକୁ ନିଯୁକ୍ତି ଦେଇଦେଲା। ଏଇଟା କି ହାସ୍ୟାସ୍ପଦ କଥା। ଦେଖନ୍ତୁ, ମୁଁ ଗୋଟିଏ ଜିନିଷ ଚାହେଁ କହିବି, ଯେ ଆଗରୁ ବି କହିଛି, ଏବେ ବି କହିବି ଯେ ଇଏ ବାବୁ ମହୋଦୟ ସମ୍ପୂର୍ଣ୍ଣ ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରିନେଇଛନ୍ତି, କରିନେଇଥିଲେ, କରିନେଇଛନ୍ତି। ଆଉ ଏଇ କଥାଟା ଆଗରୁ କୁହାହେଉଥିଲା, କିନ୍ତୁ ଏଇ ଯେ ନିଜକୁ ନିଯୁକ୍ତି ଦେଲେ, ୟା ପରେ ଏଇ କଥାଟା ଆହୁରି ଦୃଢ଼ୀଭୂତ ହେଇଯାଇଛି, ପ୍ରମାଣିତ ହେଇଯାଇଛି। ଆଉ ମୁଁ ଭାବୁଛି ଓଡ଼ିଶାବାସୀ ସରଳ ହୋଇପାରନ୍ତି, କିନ୍ତୁ ବହୁତ ବୁଦ୍ଧିମାନ ଅଛନ୍ତି ଓଡ଼ିଶାବାସୀ ବୁଝୁଛନ୍ତି କ'ଣ ଚାଲିଛି କ'ଣ ନାହିଁ। ଇଏ ଶାସନ ବ୍ୟବସ୍ଥା ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କୌଣସି ନିୟନ୍ତ୍ରଣ ରହି। ଦୁଃଖ ଲାଗୁଛି ମୋତେ ବିଜେଡ଼ିର, ବିଜୁ ଜନତା ଦଳର ନେତା ଆଉ କାର୍ଯ୍ୟକର୍ତ୍ତାମାନଙ୍କୁ ଦେଖିକି। ବର୍ଷ ବର୍ଷ ଧରି ସେମାନେ ଏଇ ଦଳ ପାଇଁ ନିଜର ଜୀବନ ଦେଇଦେଇଛନ୍ତି, ଆଉ ହଠାତ୍ ଜଣେ ଲୋକ ଆସିବ, ନିଜକୁ ନିଯୁକ୍ତି ଦେଇଦେବ, କ୍ୟାବିନେଟ୍ ମିନିଷ୍ଟର ନିଯୁକ୍ତି, ଏଇଟା ଠିକ୍ କି? ଏଇଟା ତାଙ୍କ ପ୍ରତି ଅନ୍ୟାୟ ଅଛି। ଓଡ଼ିଶାବାସୀ ହିସାବରେ ମୁଁ କହିବି, ବିଜୁ ଜନତା ଦଳର କର୍ମୀ ଆଉ ନେତାଙ୍କ ପ୍ରତି ଏଇଟା ଅନ୍ୟାୟ ଅଛି। ଆଉ ଏଇଟା ଆଦରଣୀୟ ମୁଖ୍ୟମନ୍ତ୍ରୀ ଯଦି ବୁଝିଥାନ୍ତେ ବହୁତ ଭଲ ହେଇଥାନ୍ତା। ସେ ବୁଝିଛନ୍ତି କି ନାହିଁ ମୁଁ ଜାଣିନାହିଁ, ଯଦି ବୁଝିଥାନ୍ତେ ଏଇଟା ଭୁଲ କରିନଥାନ୍ତେ, କିନ୍ତୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ବୁଝିଛନ୍ତି।